ଶେଷ ହେଲା ପିପିଲି ଅଞ୍ଚଳର ସବୁଠାରୁ ଲୋକପ୍ରିୟ ନାଇଟ୍ ଟେନିସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାଲିଆବିଲୀ ପ୍ରିମିୟର ଲିଗ୍। 2 ଦିନ ଧରି ଚାଲିଥିବା ଖେଳ ରବିବାର ଦିନ ଥିଲା ଉଦ୍ଯାପନୀ ସନ୍ଧ୍ୟା। ଜଗତ ଜନନୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ସାଇ ରକ୍ ଷ୍ଟାରକୁ ହରାଇ ଚାମ୍ପିୟନ ହୋଇଛି ଜିପିଏସ୍ ଟାଇଗର ଦଳ। ଚତୁର୍ଥ ବାର୍ଷିକ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଥର ପାଇଁ ଟାଇଟଲ ହାସଲ କରିଛି ଜିପିଏସ୍ ଟାଇଗର। ପ୍ରଥମ ଦିନ ଉଦ୍ଘାଟନୀ ସନ୍ଧ୍ୟାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିବା ବେଳେ ଦ୍ୱିତୀୟ ତଥା ଶେଷ ଦିନରେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟ ନିର୍ବାଚନୀ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଓ ଶେଷରେ ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଅଜିତ ମଙ୍ଗରାଜ ଅତିଥି ଭାବେ ଖେଳରେ ଯୋଗ ଦେଇଥିଲେ। ଆଇପିଏଲ୍ ଢାଞ୍ଚାରେ ଅନୁଷ୍ଠିତ ମ୍ୟାଚ୍ରେ ସାଇ ରକଷ୍ଟାର, ମହାବୀର ୱାରିୟର, ଜିପିଏସ୍ ଟାଇଗର ଓ ରୟାଲ ଜାଗୁଆର କିଙ୍ଗ ପ୍ରମୁଖ ଚାରିଗୋଟି ଦଳରେ ସ୍ଥାନୀୟ ଅଞ୍ଚଳର 90 ଜଣ ଯୁବ ଖେଳାଳି ସାମିଲ ହୋଇଥିଲେ। ପ୍ରତ୍ୟେକ ଚୌକା, ଛକା ଓ ୱିକେଟ୍ ଯିବା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଚିୟର ଗାର୍ଲ ନୃତ୍ୟ ପରିବେଷଣ କରାଯାଇଥିଲା। ଚାମ୍ପିୟନ ଦଳର ଅଜୟ ବେହେରାଙ୍କ ଫାଇନାଲ ମ୍ୟାଚ୍ରେ ଧୂଆଁଧାର ବ୍ୟାଟିଂ 17 ବଲରୁ 48କୁ ମ୍ୟାନ୍ ଅଫ୍ the match O Sai rock ଷ୍ଟାରର ବିଭୁ ପ୍ରସାଦ ମଲ୍ଲିକ ମ୍ୟାନ୍ ଅଫ୍ the series ଉଭୟଙ୍କୁ ଟାଟା ସ୍କାଏ ପକ୍ଷରୁ ଦୁଇଟି ସେଟଅପ୍ ବକ୍ସ ପ୍ରଦାନ କରାଯାଇଥିଲା। ଚାମ୍ପିୟନ ଜିପିଏସ୍ ଟାଇଗର ଦଳକୁ ଟ୍ରଫି ସହ ନଗଦ 20,000 ଓ ସାଇ ରକଷ୍ଟାର ଦଳକୁ ଟ୍ରଫି ସହ 10,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। କ୍ରିକେଟ ଖେଳକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା।
ପାଖାପାଖି ଅଞ୍ଚଳର ସବୁ ଯୁବକ ବନ୍ଧୁଙ୍କୁ ଏ ଶାନ୍ତି ମଇଦାନରେ ଯୋଡ଼ୁଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦଉଛି। ତେଣୁ ଏ ଶାନ୍ତି ମଇଦାନର ଯୋଉ ଉଦ୍ଦେଶ୍ୟ, ଏ ଶାନ୍ତି ମଇଦାନ ଆଗାମୀ ଦିନରେ ଏ ଅଞ୍ଚଳର ପ୍ରଗତି ପାଇଁ, ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ଅନ୍ୟାୟ ଅନୀତି ଲୋପ କରିବା ପାଇଁ ଏଇ ଯୁବକ ବନ୍ଧୁମାନେ ବାର୍ତ୍ତା ନେଇ ତାଙ୍କ ଅଞ୍ଚଳରେ ପରିବର୍ତ୍ତନ ଆଗାମୀ ଦିନରେ ଆଣିବେ।
ପୁରୀରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।